ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜରାତି ବହୁକେ। ଯେନ୍ ମାନେ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ତେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦେବୁନ୍। ବେଲ୍ ଆଇକନ୍ ଦବାଲେ ଆପଣମାନଙ୍କୁ ଚ୍ୟାନେଲର ସବୁ ନୋଟିଫିକେସନ ମିଳିଯିବା। ଆଉ ଯେନ୍ ମାନେ ସବସ୍କ୍ରାଇବ କରୁଛନ୍, ସେମାନେ ସେୟାର କରୁନ୍ ଆପଣଙ୍କର ନିଜ ଲୋକମାନଙ୍କୁ, ବେଲେ ସମସ୍ତେ ଜାଣିପାରିବେ କି ଗୋଟେ ଚ୍ୟାନେଲଟେ ଅଛି ବୋଲି କରି। ତ ଚାଲୁନ୍, ଆଜି ରୁଟିନ୍ ମୁଇଁ ଆରମ୍ଭ କରୁଛେ। ଆପଣମାନଙ୍କୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟେ ଦେମି, ଯେନ୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇଥାଇ, ଆଜିକା ହିଁ ଦେଖାମି ସେ ଭିଡ଼ିଓ। ଆଉ କାଣା ଯେ ଆପଣମାନେ ଭିଡ଼ିଓରୁ ଦେଖିବେ। ଆଉ ଆଜକା ଇଭିନିଂ ରୁଟିନ୍ ଦେଖାମି, ମୁଇଁ ଇଭିନିଂ ଟାଇମ୍ରେ କାଣା କାଣା କରସି ଇଭିନିଂରୁ ନେଇକରି ରାତି ତକ୍ ଆଜିର ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ। ବହୁତ ଲୋକ କହିଥିଲେ ତମର ଇଭିନିଂରୁ ନାଇଟ୍ ଡ୍ୟୁଟି ଦେଖାବ ବୋଲି। ତ ରାତିରେ ଶୋଇବାର ତକ୍ ନାଇଁ କରି ବୋଲେ ସନ୍ଧ୍ୟାରୁ କା ରାତିରେ ଶୋଇବାର ତକର ବ୍ଲଗ୍ ଦେଖଉଛେ ମୁଇଁ ଆପଣମାନଙ୍କୁ କାଣା କାଣା କରୁଛେଁ ଯେ।
ଇଟା ଦେଖୁନ୍, ଆମର୍ ନ୍ୟୁ ମେମ୍ବର। ମୁଇଁ କହୁଥିଲି ନା ଆପଣମାନଙ୍କର ଲାଗି ନୂଆ ଜିନିଷଟେ ଅଛେ ବୋଲି। ଇଟା ଆମର୍ ସେ କୁକୁର ଯେନ୍ ୟୋକି ବୋଲସି, ସେ ତାର୍ ଛୁଆ ଦେଇଛେ। ସେ ଚାରିଟା ଦେଇଥିଲା, କିନ୍ତୁ ତିନିଟା ଖରାପ ହେଇଗଲେ ଆଉ ଗୁଟେ ଇଟା ଅଛେ। ଆର୍ ତାର୍ ନାଁ ବି ମୁଇଁ ଦେଇ ସାରିଲିନ, ତାର୍ ନାଁ ସିକ୍କି ଦେଇଛେଁ ଇ ଛୁଆର ନାଁ। ଆଉ ଇଟାକେ ଆଜକା 10 ଦିନ ହଉଛେ, ବୋଲେ 10 ଦିନ ଯାଉ ଆଉ ଦେଖାମି ବୋଲି ଆପଣମାନଙ୍କୁ। ଆଉ ଇଟାକେ ବହୁତ ସାରା ଲୋକ୍ ମାଗୁଛନ୍, କିନ୍ତୁ ମୁଇଁ ନାଇଁ ଦିଏଁ ବୋଲି ମୋର୍ ହଜବେଣ୍ଡକେ କହିଲି। ଯେତେ ଯେଡ଼େ ବଡ଼ ଲୋକ୍ ମାଗଲେ ବି ମୁଇଁ ନାଇଁ ଦିଏଁ ତାକେ ବୋଲି କହିଦେଇଛେଁ। କାଁ ହେଲେ ତାର୍ ତିନିଟା ଛୁଆ ଅଲରେଡ଼ି ଖରାପ ହେଇଯାଇଛନ୍, ତାର୍ ମନ୍ ଦୁଃଖ ଅଛେ। ଯେନ୍ତା ହେଲେ ପଶୁ ହଉ କି ମନୁଷ୍ ହଉ, ମା ଏ। ଆଉ ବେଲେ ସେଥିରୁ ଫେର୍ ତାର୍ ଛୁଆକେ ମୁଇଁ କେନ୍ତା କରି ଅଲଗେଇ କରି ଫେର୍ ଆଉ ଜଣେକେ ଦେମି ବେଲେ ଇହାଦେ ନାଇଁ ବୋଲଛେଁ। ବହୁତ କ୍ୟୁଟ୍ ଅଛେ ପୁରା, ଖେଲୁଛନ୍ ତାର୍ ସାଙ୍ଗେ, ଦେଖିପାରୁଥିବେ ମୋର୍ ହଜବେଣ୍ଡ। ଆଉ କଲା ସରସର ହେଇଛେ, ବାଲ୍ ବି ଧୁମ୍ ଅଛେ, ଆଁଖ୍ ତ ନି ଖୁଲବା ତାହେଲେ 21 ଦିନେ ଖୁଲବା। ଆଉ ବହୁତ ଖୁସି ଲାଗଲା ଇ ଯେନ୍ ଦିନ ହେଲେ କୁକୁର ମାନେ। ଆମେ ତ ନାଇଁ ଜାନିଥି କୁକୁର ଛୁଆ ଦେବା ବୋଲି, କ୍ରସିଂ ଲାଗି ପଠେଇଥିଲୁ, ବଟ୍ ଆମେ କନଫ୍ୟୁଜରେ ଥିଲୁ ଛୁଆ ଦେବା ବୋଲି କରି। ଆଉ ହଠାତ୍ ଦିନେ କା ଏନ୍ତା ମୁଇଁ ସଖାଲୁ କା ଦେଖିଲି। ଆଉ ଏଇଟା ଦେଖୁନ୍, ତାର୍ ଛୁଆକେ ଆମେ ଆନି ପକେଇଛୁ ରୁମ୍କେ ଯେ ତାର୍ ମା ପଲେଇ ଆଇଛେ। ମା ମନ୍ ଯେନ୍ତା ହେଲେ ବି ନିଜର୍ ଛୁଆକେ ଛାଡ଼ି ନାଇଁ ପାରେ। ଆଉ ହେଟା ନେଇ ଆଇଛେ। ସେ ଛୁଆ ବି ତାର୍ ମାର୍ ପାଖେ କେନ୍ତା ପଲଉଛେ ଦେଖୁନ୍, କୁଦି ନର୍ଦି କରି ପୁରା ପଲଉଛେ। ଆଉ ଯେନ୍ତା ପଶୁ ହେଲେ ବି ମନ୍ଟା କାହିଁ ଯାଇଛେ, ଯାହାରଟା ତାର୍ ନଥିସି। ଆଉ ତ ଇ ହେତର ଲାଗି ଥାଉ ନେଇ ଯାଏସିଁ ବାହାରକେ ବୋଲଛନ୍। ତାର୍ ଛୁଆ ଲାଗି ସେ ପାଗଲ ହେଇଯାଉଛେ, ହେତର ଲାଗି ନେଇକରି ହେଟା ଯାଉଛନ୍। ଆଉ ତାର୍ ଜାଗା ନ ହେ ଯେନ ବଏସି ହେନ କାହିଁ ଦୁହି ମା ଛୁଆ ରହେସନ୍ ଦିନ। ଇ ତ ଝାଡ଼ା ଏକ ବି ନିଜେ ଇ ତାର୍ ଛୁଆକେ ଛାଡ଼ି କରି ଏଭେ କେଡ଼େ କଷ୍ଟେ ଯାଉଛେ, ଦିନାଦୁ ହେଲାନ, ନାଇଁ ତ ବିଲକୁଲ ନି ଯାଉଥି। ଆଉ ବାହାରକେ ହେଟା ନେଇକରି ଯାଇଛନ୍ ତାହାକେ ଛୁଆକେ, ବେଲେ ଇ ବି ଯାଉଛେ ପଛା ପଛ। ଆଉ ଇଟା ମୁଇଁ 4 ବଜେକା ଟିକେ ଚାହା ଆଉ ଟୋଷ୍ଟ ଖାଉଛେଁ, ଖାଏସି ଟିକେ। ଛୁଆମାନେ ଆବାର୍ ଆଗରୁ ଚାହା ଟୋଷ୍ଟ ଟିକେ ଖାଇ ଦଉଛେଁ। ବେଲେ ଟୋଷ୍ଟ ଅଛେ ବୋଲି ଖାଉଛେଁ, ହେନ୍ତା ମାନେ ନିନ କି ଡେଲି ଚାହା ଟୋଷ୍ଟ ଖାଏମି ବୋଲି। ଆନିଥିଲି ନା ବଜାରରୁ, ଦେଖେଇଥିଲି ଆପଣମାନଙ୍କୁ, ବେଲେ ହେତର ଲାଗି ହେଟା ଥିଲା ଯେ ଖାଇ ଦଉଛେଁ। ହେନ୍ତା ମୋର୍ ନି ଥେ କି ଡେଲି। କେନ୍ ଦିନ ଭୋକ୍ ଲାଗଲେ ମୁଇଁ କାଣା 12 ବଜେ ବହୁତ ଟିକେ ବାଗିନ ଭାତ୍ ଖାଏସିଁ। ସକାଲେ ଯାହା ନାସ୍ତା ମୋର୍ ହେବି ଏ, ନାଇଁ ତ ଭାତ୍ ଟିକେ, ରାତି ବି ରୁଟି କି ଦୁଇଟା କି ତିନିଟା ତକ୍ ନାଇଁ ବି ଯା କେନ୍ ଦିନ। ଆଉ ମୋର୍ ୱେଟ୍ ବି ଲସ୍ ହେଇଗଲାନ ଦେଖୁଛନ୍, ହେଥିର ଲାଗି ବୋଲି। ବେଲେ କେନ୍ ଦିନ କେନ୍ତା ଭୋକ୍ ଲାଗ୍ସି, କାମ୍ ଧାମ୍ କରବ, ଖାନା କମ୍ ଖାଇବ ବୋଲେ ତ ଯେନ୍ତା କରି ହଉ ଭୋକ୍ ଲାଗ୍ବା। ବେଲେ ହେଥିର ଲାଗି ମୁଇଁ କେତେବେଲେ କେନ୍ତା ଜାଣା ହଉ ଟିକେ ଖାଇଦେସି, ବେଲେ ଜାଣା ଥିଲେ। ହେଥିର ଲାଗି ଏବେ ସେଦିନ ଯେନ୍ ବଜାର ଯାଇଥିଲୁ, ମୋର୍ ହଜବେଣ୍ଡ କହିଲେ, ତୋତେ 4 ବଜେ ଭୋକ୍ ଲାଗ୍ସି, କିଛି ଖାଇ ନି ପାରୁ, ଏସିଡ଼୍ ଧରବା, ମୋର୍ ବାଗେ ତୋର୍ ବି ଦେହି ଖରାପ ହେଇଯିବା ବୋଇଲେ। ଆଉ ହେଟା ଘିନି ଦେଲେ, ତୁଇ ଖାଇବୁ ଏଇଟା ଦୁଇ ଦୁଇଟା ଚାହା ସାଙ୍ଗେ ବୋଇଲେ। ଆଉ ଏଇଟା ମୁଇଁ କୁଣେଇ ହେଇ ଦଉଛେଁ। ଛୁଆମାନେ ଆବାର୍ ଆଗରୁ ମୁଇଁ ରେଡ଼ି ହେଇଦେସି ସବୁଦିନ। କୁଣେଇ ହେଇକରି ମୁହଁ କାନ୍ ଧୋଇକରି କ୍ରିମ୍ ପାଉଡ଼ର ମାଖି ଦେସି। ତ ହେଟା କୁଣେଇ ହେଇ ଦଉଛେଁ ଇହାଦେକା, କୁଣେଇ କୁଣା ହେଇଦେମି, ତେରୁ ମୋର୍ କାମ୍ ସରିଯିବା କିନି। ଆଉ ଆଜ୍ ତ ଧୁମ୍ ଥଣ୍ଡା ବି ହଉଛେ ସାଙ୍ଗମାନେ, କାଁ କର୍ମା, ଯେତେ ଥଣ୍ଡା ହଉ କି ଜାଣା ହଉ, କିଛି ତ କରି ନି ହୁଏ ନା ଆମକୁ, ସବୁ ଆମର୍ ହାତର୍ କଥା ତ ନି ସେ। ଆଉ ତ ଦେଖୁନ୍, ଆଜି ସନ୍ଧ୍ୟା ରୁଟିନ୍ ଦେଖାଲି, ସବୁଦିନ କେତେ ସକାଳ ବେଲର୍ କାମ୍ ଦେଖାମି, ହେଥିର୍ ଲାଗି ଏବେ କାମ୍ ହେତ୍କି ହେଭି ହେଇଯାଉଛେ ବେଲେ ସୁଟିଂ ବି ଠିକ୍ ସେ କରି ନି ପାରବା। ମତେ ବହୁତ ଲୋକ୍ ପଚରଉଥିଲେ, ତୁମର୍ ବାଲ୍ କେନ୍ତା କଲା ଝିମ୍ ଝିମ୍ ଅଛେ। ତ ମୁଇଁ କହୁଛେଁ ରାଇସ୍ ତେଲ୍ ଲଗାବେ, ରାଇସ୍ ତେଲ୍ ଲଗାଲା ପରେ ମତେ ପଚରାବେ କି ବାଲ୍ କଲା କେନ୍ଥିର ଲାଗି ହଉଛେ, ଆପଣ ନିଜେ ହିଁ ଜାନି ପକାବେ। ମୁଇଁ ରାଇସ୍ ତେଲ୍ ଛଡ଼ା କେନ୍ସି ତେଲ୍ ନି ଲଗାଏ। ଆଘୁ ଅଲଗା ତେଲ୍ ମାନେ ଲଗଉଥିଲି, ବଟ୍ ଏଭେକା ରାଇସ୍ ତେଲ୍ ଛଡ଼ା କେନ୍ସିଟା ନାଇଁ ଲଗାଏ। ବାଲ୍ ଝଡ଼ବାଟା ତ ଝଡ଼ୁଛେ ସବକିରର୍ କଥା, କିନ୍ତୁ କଲା ଝିମ୍ ଝିମ୍ ଅଛେ ମୋର୍ ବାଲ୍, ଟିକେ ବି ବାଲ୍ ଖଇରିଆ ଖୁଇରି ନିନ, ପୁରା ଏଟା ନେଚୁରାଲ୍ ଏ। ମୁଇଁ ଏଟାକେ ଏଡ଼ିଟ୍ ଫେଡ଼ିଟ୍ ନାଇଁ କରି। ଏଟା କ୍ଲିପ୍ ଗୁଟେ ଲଗେଇ ଦେସି ଏନ୍ତା ସବୁଦିନ ବାଲ୍ ବୁଲି, ନାଇଁ ତ ମତେ ଭଲ୍ ନାଇଁ ଲାଗେ।
ମୋର୍ ପିଠି ପୁଠାନ ବାଲ୍ ପଡ଼ଲେ, ଏଟା ତ ବାଲ୍ ଝଡୁଛେ ସବକିରର୍। ଆଉ ମୁଇଁ Clinic Clean and Clear face wash use କରସି। ମଝିରେ ବନ୍ଦ କରିଦେଇଥିଲି, ଅଲଗା ଫେସ୍ ୱାଶ୍ ୟୁଜ୍ କରୁଥିଲି ଯେ ମୋର୍ ମୁହେଁଟା କାଁ କାଣା ମାନେ ବାହାରୁଥିଲା। ଏଇଟା ଆକ୍ଚୁଆଲି ଟୁକେଲ୍ ବେଲୁ ହଷ୍ଟେଲ୍ ଗଲା ଦିନୁ ବଲୁନ୍ ତ, ଆଘ ନି ମାଖୁଥି ମୁଇଁ। ମୁହଁ କାନ୍ ଟିକେ ଏଇଟା ଦୁହି ଦଉଛେଁ। ଟାଙ୍କିର୍ ପାଏନ୍ ଧୁମ୍ ଥଣ୍ଡା ଲାଗୁଛେ ସାଙ୍ଗମାନେ। କାଁ କର୍ମା, ଥଣ୍ଡା ଲାଗଲେ ଦିନ ଯେନ୍ ଦିନ ସେଟା ତ ହେବା। ତ ଚାଲୁନ୍ ଏନ୍ଜୟ କରୁନ୍, କେତେ ମୁଇଁ ଭଏସ୍ ଓଭର୍ କର୍ମି, ବିନା ଭଏସ୍ ଓଭର୍ରେ ଦେଖୁନ୍, ମଜା ଲାଗ୍ବା। ତେଲ୍ ତୁଲା ଲଗେଇ ଦଉଛେଁ ତାହାକୁ, ବାହାରକେ ଯିବେ ଆଉ କୁଢ଼େଇ ଦଉଛେଁ। ସନ୍ଧ୍ୟା ବେଲା ଟିକେ ଯଉଛନ୍ ଇହାଦେ, ଦିହି ଭଲ୍ ହେଲା ଦିନୁ। ଘରେ ମୁଇଁ କହିଲି ଘରେ ବସି ରହି ରହି ବେଶୀ ଆମେ ଦେଖିବେ ତ ଯେନ୍ସି ବି ଜିନିଷ୍ଟେ ଆମକୁ ହେଇଥିଲେ ଆମେ ଏକଲା ଥିମା ଆଉ ହେଇ ହେଇ କଥା ହେଇ ହେଇ କଥା ଭାବୁଥିଲେ ସେଟା ସାଇକୋଲୋଜି ବାଗି ସେଇ ଜିନିଷ୍ ଆମର୍ ମୁଡ଼େ ଆସୁଥିସି ନ। ମୁଇଁ ହେଥିର୍ଲାଗି ଯ ବାହାରୁ ବୁଲି ଆବ ବୋଲସି। ଆଉ ତାପରେ ହେଟା ଯାଏସନ୍ ଟିକେ ବୁଲି ଆଏସନ୍ ଟିକେ। ତ ଠିକ୍ ଅଛେ, ଯିମି ବୋଇଲେ ହେଟା ଫୋନ୍ କରୁଛନ୍ ତାକର୍ ସାଙ୍ଗ ଗୁଟେକେ ଯେ ଆସ୍ଲେ ତାକର୍ ସାଙ୍ଗେ ଏକା ସେ ଯିବେ। ଆଉ ତାକୁ ଇହାଦେକା କ୍ଲଚର୍ ଗୁଟେ ଲଗେଇ ଦଉଛେ ତାକର୍ ବାଲେକା, କେବେ କେନ୍ତା ଲଗେଇ ଦେସିଁ ଭଲ୍ ଦିସ୍ବା ବୋଲିକରି ତାହାକୁ। ଆଉ ଇଟା ଲଗେଇ ହଉଛନ୍, ତାକର୍ ମାନସିକ୍ ଯେବେ ପୁରା ହେବା ତେବେ ବାଲ୍ କାଟ୍ବେ। ଆଉ ଭଗବାନ୍ କର୍ବା ବହୁତ ଜଲ୍ଦି ତାକର୍ ମାନସିକ୍ ପୁରା ହେବା, ମୁଇଁ ଜାନିଛେଁ। ଯେବେ ପୁରା ହେଲେ ଆପଣମାନଙ୍କୁ ବି କହେମି। ଆଉ ଇଟା ଦେଖୁନ୍, ମୋର୍ ଟ୍ରାଇପଡ଼୍ର ତଲର୍ଟା ଖୁଲିଗଲା, ସେ ନଟ୍ ବାଗି ଯେନ୍ ଥିସି ବେଲେ ଘରର୍ ଗୁଟେ ନଟ୍ଟେ ଇଥି ଲଗେଇଦେଲେ। ତ ଇଟା ଠିକ୍ ଅଛେ, ଇହାଦେକା ଭଲ୍ ଜାନସନ୍ ସବୁ ଜିନିଷ୍ ଲଗେଇ ଲୁଗା। ଟ୍ରାଇପଡ଼୍ର ଇଜ୍ଜତ୍ ନିନ, ତାର୍ ଗୁଟେ ଘିନବାର୍କେ ପଡ଼ବା। 6 ମାସ୍ ଗଲା, ଆଉ କେତେ ଦିନ୍ ଯିବା? 800 ଟଙ୍କା 6 ମାସ୍ ଗଲା ବାଗିଟା ହେଟା ଖୁଲି ଯାଇଛେ ବେଲେ ନୂଆଟା ଲଗେଇ ଦେଇଛେ। ହେଟା ଟ୍ରାଇପଡ଼୍ ହେଟା ଖରାପ ହେଇଯାଇଛେ ବେଲେ ଗୁଟେ ସାଇଡ଼୍ର ନଟ୍ଟା ଖୁଲି ଯାଇଛେ ବେଲେ କେନ୍ତା କରସୁ ବଏଲୁ। ଆଉ ଘରେ ନଟ୍ଟେ ଥିଲା ଯେ ନଟ୍ ଗୁଟେକେ, ନୋଟ୍ ନାଇଁ ନଟ୍ଟେ ହେଟା ଲଗେଇ ଦେଇଛନ୍।
ଚଲବାର୍ ଭଲିଆ। ଆଉ କାଁ କର୍ମା, ଇହାଦେକା ନାଇଁ ଅନେ ମୁଇଁ ଟ୍ରାଇପୋଡ। କାଣା ହେସି, କାଁ ବୋଲସନ୍ କି 6 ଟଙ୍କାର ଘୋଡ଼ାକେ 9 ଟଙ୍କା ଦାନା ହେଇଯାଉଛି। ମୁଇଁ କେତେ କାଣା ଘିନି ପକାଲି ୟୁଟ୍ୟୁବର ଲାଗି, ସବୁ କଲି। ଯେତେବେଲେ ଆପଣମାନଙ୍କୁ କାଣା ଦେଖାମି ବୋଲି ଭାବସିଁ, କାଣା କର୍ମି ବୋଲି ଭାବସିଁ, ହେତେବେଲେ ମୋର୍ ମୁଡ଼କେ ଗୁଟେ ଭାବନା ଆଏସି, ମୁଇଁ ଆଗକେ ଆଉ ଯାଇପାରମି କି ନି, କି ଯାଇ ନାଇଁ ପାରେ ବୋଲି। ଯେ ମତେ ମୋର୍ ହଜବେଣ୍ଡ କହେସନ୍, ଆଏଜ୍ ନାଇଁ ହେଲେ କାଏଲ୍ ତୁଇ ଆଗକେ ଯିବୁ, ପରିଶ୍ରମ କରୁଥା, ମେହନତଟା କରୁଥା, ମେହନତର ଫଲ୍ ସବକୁ ମିଲସି, ତତେ ବି ମିଲବା। ଆଉ ଆକ୍ଚୁଆଲି କାଣା ମତେ ଏନ୍ତା କିଏ ଶିଖାବାର୍ ଲୋକ୍ ନାଇଁନ, ମୁଇଁ ମୋରଟା ନିଜେ କରସି। ଆଉ ଏନ୍ତା ଆଉ ଶିଖା ଦେଖାରେ ଭଲେ ପଛେ କମ୍ ଦିନ, ଜହ ଦିନ ଲାଗ୍ବା ଆଗକେ ଯିବାର୍ ଲାଗି, କିନ୍ତୁ ଶିଖେଇ କରି ଆଗକେ ଯିବାରଟା କେତେ ଦିନ ଆପଣ ଯାଇପାରବେ କହୁନ୍? ହେଥିର୍ ଲାଗି ନିଜର୍ ଦ୍ୱାରା ଯେତ୍କି ହଉଛେ ମୁଇଁ କରୁଛେଁ, ବାକି ସବୁ ଜାଣା ହେବାର୍ କଥା ହେବା। ଆଉ କାଣା, କାମ୍ କରି ଚାଲୁନ୍, ମେହନତର ଫଲ୍ ଆଏଜ୍ ନି ହେଲେ କାଏଲ୍ ତ ମତେ ମିଲବା, ମୁଇଁ ଜାନିଛେଁ। କାଁ ହେଲେ ଦେଖୁନ୍, ଘରର୍ କାମ୍ ତ ମୋର୍ ସକାଲୁ ରାତ୍ ତକ୍ ଚାଲିଥିସି, ଆପଣ ଦେଖସନ୍, ସେଥିର୍ ସାଙ୍ଗେ ବ୍ଲଗିଂ କରୁଛେଁ। ତେରୁ କେବେ କେନ୍ତା ସ୍କୁଲ ଯାଏସି, ସ୍କୁଲ ଖୁଲଲେ ବି ସ୍କୁଲ ଯିମି, ବ୍ଲଗିଂ ମୋର୍ ଚାଲିଥିବା। କେଁ ହେଲେ ମୋର୍ କାମ୍ ହେଇଗଲେ ହେଲା, ମୋର୍ ଘରର୍ କାମ୍ ମୁଇଁ ଠିକ୍ ସେ କରିଦଉଛେଁ। ଆଉ ଦେଖୁନ୍, ବ୍ଲଗିଂ ସାଙ୍ଗେ ତ କାମ୍ ବି ଚାଲିଥିସି। କାମ୍ ନି କରିଥି ବେଲେ ଘରର୍ ଲୋକ୍ କହେତେ କି କାମ୍ ନି କରବା, ମୋବାଇଲ ଧରି କରି ବଇଛେ ବୋଲି। ମୁଇଁ ତ ମୋର୍ କାମ୍ ବି କରୁଛେଁ, ମତେ କିହେ କହି ନାଇଁ ପାରନ୍। ବେଲେ ହେଥିର୍ ଲାଗି ମୁଇଁ ଭାବସିଁ କି ଘାଏ ଘାଏ ଆଉ ଗୁଟେ ଟ୍ରାଇପଡ୍ ଘିନମି କି କାଣା ବୋଲି। ଫେର୍ ମୋର୍ ମୁଡ଼କେ ଆସି କାଣା ହେବା କାଣା ନି, ଚ୍ୟାନେଲ୍ କେତେ ଦୂର ଯିବା କାଣା ବୋଲସିଁ। ଆଉ ସବୁ ରହେଲା ଭିଉଅର୍ସ ମାନଙ୍କର ଉପରେ। ବହୁତ ଲୋକ୍ ଏନ୍ତା ଅଛନ୍ ଯେନ୍ ମାନେ ସବସ୍କ୍ରାଇବ କରିଦଉଛନ୍ ବି, ଆଉ ବହୁତ ୟୁଟ୍ୟୁବରର କଥା, ମୋର୍ ବୋଲି ନାଇଁ, ଦେଖବେ ଯାହାଟା 2 ଲାଖ 3 ଲାଖ ବି ସବସ୍କ୍ରାଇବର ରହୁଛନ୍, ସେମାନଙ୍କରଟା ଭ୍ୟୁ ବେଲେ ବହୁତ କମ୍ ଆସୁଛେ। ମୁଇଁ ତ ଠିକ୍ ଅଛେଁ ବୋଲସି ମୋର୍ ହିସାବରେ। ବେଲେ ଆକ୍ଚୁଆଲି ଜଣେ କି ଆଗକେ ନେଇ ଯିମା ଆଉ ତାରପରେ ସେଟାକେ ସାଥ ନାଇଁ ଦେମା ବେଲେ ଗୁଟେ ବୁଝି ପାରୁଥିବେ ଆପଣମାନେ। ଏଥିରେ ଫେର୍ ବହୁତ କେତେ ହଇରାଣ ହେବାର୍କେ ପଡ଼୍ସି, କେତେବେଲେ ଘରର୍ ଲୋକ୍ ବି ଶୁନେଇ ଦେସନ୍, ସବକିରର୍ କଥା ଏ, ମୋର୍ ବୋଲି ନାଇଁ, ସେଥିରେ ଫେର୍ କରବାର୍କେ ପଡୁଛେ। ତ ଟିକେ ଆପଣ ଭିଉଅର୍ସ ମାନେ ବି ବୁଝବାର୍ କଥା। ଇଟା ମୁଇଁ ଆଲୁ କାଟୁଛେଁ, ଆଲୁର ଚୁନଚୁନା ବନାମି, କେନ୍ତା କରି ବନାମି ବତାମି। ଆଉ ଏସ୍ ତ ଏତ୍କି ଥଣ୍ଡା, ସକାଲେ କା ଆଜକା ବର୍ଷା ବି ହେଇଛେ ଇନକା, ଆଉ ବହୁତ ଥଣ୍ଡା ଲାଗୁଛେ, ହେଥିର୍ ଲାଗି ଜଲ୍ଦି ରାନ୍ଧି ବାଢ଼ି ଦେମି ଆର୍ ରୁମ୍ ଭିତରକେ ପଲାମି, ଟିଭି ଟୁଭା ଟିକେ ଦେଖମି। ଆଉ ଖାଇ ପିଇ ସାରଲେ ସକାଲେ ବାସନ ମାଜୁଛେଁ, ଆପଣ ତ ଜାନିଛନ୍। ଠିକ୍ ଅଛେ ସାଙ୍ଗମାନେ, ଆଉ ଆମର୍ ନୂଆ ମେହମାନ କେତେ ଦେଖିଲେ, କାଁ କର୍ମା, ତିନିଟା ଖରାପ ହେଇଗଲେ, ଫେର୍ ଆଉ ଥରେ ହେଲେ ହେବା। ବହୁତ ଲୋକ୍ ମାଗଲେ, କିନ୍ତୁ ମୁଇଁ ନାଇଁ ଦିଆଁ କହୁଛେଁ। ତାର୍ ଗୁଟେ ତ ଛୁଆ ତାର୍ ପାଖେ ରହୁ, ଗୁଟେକେ ସବ୍ ମାଗବେ ନି, ହେତ୍କି ତ ବୁଦ୍ଧି ହେବାର୍ କଥା, ବେଲେ ହେଥିର ଲାଗି ବୋଲି। ଠିକ୍ ଅଛେ, ମୁଇଁ କାମ୍ କରସି, ଫେର୍ ଦେଖଉଛେ।
କଢ଼େଇ ଗରମ ହେଇଗଲାନ, ତେଲ୍ ଟିକେ ଦେମା, ଏଥିରେ ବହୁତ କମ୍ ତେଲ୍ ଲାଗ୍ସି। ଆଉ ଇଟା ନା ଦିହ ପା ଖରାପ ହେଇଥିଲେ କି ଯେନ୍ ଦିନ ତେଲ୍ ମସଲା ଖାଇବାର ମନ ହେଇଥିଲେ ନା, ଇଟା ଖାଇବାର କଥା। ତେଲ୍ ଗରମ ହେଇଗଲାନ, ସୁରଷୋ ଦେଇଦେମା। ଆଉ ସୁରଷୋକେ ଫୁଟବାର୍କେ ଦେମା, ଆଉ ଟିକେ ସୁରଷୋ ଦେମା ଏଥି। ସୁରଷୋ ଫୁଟିଗଲାନ, ଇହାଦେ କଞ୍ଚା ମିର୍ଚା ଦେମା, କଞ୍ଚା ମିର୍ଚା ବି ଟିକେ ଦେଇଦେମା। ଆଉ ସୁରଷୋ ଟିକେ ଦେଇଦେଲେ କାଣା ହେସି, କଚ୍ କଚ୍ କରସି, ଭଲ୍ ନାଇଁ ଲାଗେ। ଆଉ ଟମାଟର ଟିକେ କାଟି ଦେଇଛେ, ଏଥିରେ ପକେଇଦେମା, ଟିକେ ଫୁଟି ଯାଉ, ମିର୍ଚା ଆଉ ଇଟା କାଣା ସରି, ଆମର ସୁରଷୋ ହେଇଗଲା। ଆଉ ଏଥିରେ ହଳଦୀ ଟିକେ ଦେଇଦେମା। ଆପଣ ଯେନ୍ତା ଆଲୁ ବରା ପରେ ଦେବେ, ମୁଁ ଆଗରୁ ଦେଇଛି। ଏଟା ତ ମୋର୍ ମା କେମିତି ବନେଇ ବନା, ଆଉ ମୋର୍ ମା ନୁ ଶିଖିଛେଁ, ଇନ ନାଇଁ। ଇନ ଆସିକି ମୋର୍ ହଜବେଣ୍ଡକେ ଥରେ ଥରେ କହିଲି, ଖାଇ ଦେଖ, ବନାମି, ହଁ, ବନା ବେଲେ ତାକୁ ଭଲ୍ ଲାଗ୍ସି ବେଲେ, ସେ କାଣା କମ୍ ତେଲ୍ ମସଲା କରସି। ଆଉ ତାକର୍ ଦିହି ହାତେ ଯେନ୍ ସିଚୁଏସନ୍ ଅଛି, ତାକୁ ଏନ୍ତା ଦେବାର କଥା। ଆଉ ଏଟା ହେଇଗଲାନ, ଆଲୁକେ ଦେଇଦେମା। ଆଲୁ ଯେନ୍ତା କାଟସୁଁ, ଏନ୍ତା କାଟିଛୁଁ, ଟୁକୁଟି କରି, ଜହ ବି ବଡ଼ନି କି ଜହ ସାନ୍ ବି ନାଇଁ। ଆଉ ଏଇଟା 15-20 ମିନିଟ୍ ହେଇଯାସି ଜଲ୍ଦି, ଆଲୁ ଛୋଟ ଛୋଟ ଅଛି ବେଲେ ଘାଟି ହେଇଯିବା। ଆଉ ଏଥିରେ ଦେମା ନୁନ୍। ପାଏନ୍ ଦେଇଦେମା। ଆଉ ଥାଲି ଗୋଟେ ଢାପିଦେମା। ଆରାମସେ ହଉଥାଉ, ହେଲା ପରେ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ହେଇଛେ।